ବଡ଼ଚେରଗାଁ।
କାଣା ଠିଆ ହେଇଛନ୍ ଆପଣ?
ସରପଞ୍ଚ।
କେନ୍ ଚିହ୍ନ ଆପଣଙ୍କର?
ଛତା।
ଏଇଟା ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କାଣା?
ପ୍ରତ୍ୟେକ ଗାଁନେ ପାଣି ଲଗାଯିବା, ଶ୍ରମିକମାନକେ ଭଲ୍ କାମ ଦିଆଯିବା, ପିସି କାରବାର କରାଯିବା, ରୋକାଯିବା, ବୁଢ଼ା ବୁଢ଼ୀମାନକେ ଭତ୍ତା ଦିଆଯିବା, ଚାଉଳ ଠିକ୍ ସମୟରେ ଦିଆଯିବା।
ବିଭିନ୍ନ ପ୍ରକାର ସମସ୍ୟାକେ ଆପଣ ବୁଝବା ଲାଗି ଠିଆ ଉଠିଛନ୍।
ହଇ।
ମୋ ନାଁ ଶ୍ରୀମତୀ ଜାନକୀ କର। ମୁଁ କେଟଲି ଚିହ୍ନରେ ସମିତି ସଭ୍ୟ ହିସାବରେ ଛିଡ଼ା ହୋଇଛି।
କେନ୍ ପଞ୍ଚାୟତ?
ବୋରଗୁଡ଼ା ପଞ୍ଚାୟତ।
କେନ୍ ବ୍ଲକ?
ଗୋଲାମୁଣ୍ଡା ବ୍ଲକ।
ମ୍ୟାଡ଼ାମ୍, ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କାଣା ଠିଆ ହେବାର?
ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୋର୍ ପଞ୍ଚାୟତନେ ଯେନ୍ ଯେନ୍ ଅସୁବିଧା ଅଛେ, ସେ ଅସୁବିଧାକେ ସୁବିଧା କର୍ବା ଲାଗି, ଆରୁ ଯେନ୍ ମା' ମନକେ ଯେନ୍ ବିଧବା ମାନେ ଯେନ୍ ଅଛନ୍, ଯେନ୍ ମାନେ ଅତି ଗରିବ୍ ମାନେ ଅଛନ୍, ଯେନ୍ ମାନଙ୍କର୍ ଘର୍ କୁଡ଼ିଆ କିଛି ବି ନେଇନା, ଯାର୍ ପୁଅ ଝିଅ ନେଇନା, ତାଙ୍କର୍ କିଛି ସୁବିଧା କର୍ବା ଲାଗି ମୁଇଁ ଛିଡ଼ା ହୋଇଛେ।
ମ୍ୟାଡ଼ାମ୍, ଆପଣ ପରିଚୟ କାଣା ମ୍ୟାଡ଼ାମ୍?
ତିଲୋତ୍ତମା ପ୍ରଧାନ।
ଆପଣ କେନ୍ ପଞ୍ଚାୟତ ଠିଆ ହେଇଛନ୍?
ବଡ଼ଚେରଗାଁ।
ଆପଣ ବ୍ଲକ କେନ୍ଟା?
ଗୋଲାମୁଣ୍ଡା।
କାଁ ଚିହ୍ନା ଠିଆ ହେଇଛନ୍ ଆପଣ?
ଖୋଲା ବହି।
କାଁ ପ୍ରାର୍ଥୀରେ ଠିଆ ହେଇଛନ୍? ସରପଞ୍ଚ ପ୍ରାର୍ଥୀ।
ସରପଞ୍ଚ, ହଁ।
ମ୍ୟାଡ଼ାମ୍, ଆପଣଙ୍କର ଇ ଜନମତ କେନ୍ତା ଅଛି?
ବହୁତ ଭଲ।
ଲୋକମାନେ ଆପଣକେ ଠିଆ କରିଛନ୍ ଗାଁର ଲୋକ ସବୁ?
ହଁ।
ତ ଆପଣ କାଣା ମୁଖ୍ୟ ଉଦ୍ଦେଶ୍ୟ କାଣା ମ୍ୟାଡ଼ାମ୍?
ଆମର୍ ପଞ୍ଚାୟତର ବିକାଶ ପଛାର ମୁଖ୍ୟ ଉଦ୍ଦେଶ୍ୟ।
ମୋର୍ ନାଁ ହଉଛେ ଲୋଚନ ପ୍ରଧାନୀ। କୁଲିହାରୀ ଗାଁ ହଉଛେ ମୋର୍ ଘର, ଜୁନାଗଡ଼ ବ୍ଲକ। କଲେଗାଁ ସରପଞ୍ଚ ପ୍ରାର୍ଥୀ ହିସାବରେ ମୁଇଁ ତାର୍ ମାନେ ଠିଆ ଉଠିଛେ।
କାଁ ଚିହ୍ନା ଆପଣଙ୍କର?
ସୂର୍ଯ୍ୟ ଚିହ୍ନ ଆଜ୍ଞା।
ତ ଆପଣଙ୍କର ମୁଖ୍ୟ ସମସ୍ୟା କାଣା ନେଇକିରି ଆପଣ ଲୋକ ପାଖେ ଯାଉଛନ୍?
ମୁଖ୍ୟ ସମସ୍ୟା ଆଜ୍ଞା, ଗାଁର ଗରିବ ଦୁଃଖୀ ମା ଭଉଣୀ ତଥା ଗାଁର ସମଗ୍ର ସମସ୍ୟା ଉପରେ ସମାଧାନ କରବାର୍ ଲାଗି, ପଞ୍ଚାୟତର ସମାଧାନ କରବାର୍ ଲାଗି ମୁଇଁ ଉଠିଛେଁ। ମା ମାନଙ୍କର ସେବା କରିବା ପାଇଁ, ଜନସାଧାରଣ ସେବା କରିବା ପାଇଁ ମୁଇଁ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ଉପରେ ଉଠିଛେଁ। 2002ରୁ 2007 ପର୍ଯ୍ୟନ୍ତ ବି ସରପଞ୍ଚ ପ୍ରାର୍ଥୀ ଉପରେ ବିଜୟ ଲାଭ କରି କରି କଲେଗାଁ ଉନ୍ନତି କାମ କରିଛେଁ। ଉନ୍ନତିମୂଳକ କାମ କରିବା ସାଙ୍ଗେ ସାଙ୍ଗେ ମା ମାନଙ୍କର ସେବା କରବାର୍ ଲାଗି ଚାହିଁଛେଁ। ଆର୍ ଏଇ ସେବାର ଅବସର ଦେବାର୍ ଲାଗି ପୁଣି ଥରେ ସରପଞ୍ଚ ପ୍ରାର୍ଥୀ ଉପରେ ମନୋନୀତ କରିଛନ୍। ଗାଁର ସମସ୍ତ ସଭ୍ୟ ତଥା ଜନସାଧାରଣ ମୋତେ ପୁଣି ଥରେ ସରପଞ୍ଚ ପ୍ରାର୍ଥୀ ରୂପେ ଚୟନ କରିଛନ୍ ଆର୍ ଗାଁର ସମର୍ଥନ ନେଇକରି ମୁଇଁ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହେଉଛି।
ମୁଣ୍ଡା, ପଞ୍ଚାୟତର ନାମ ରେଙ୍ଗସାପାଲି, ବ୍ଲକର ନାମ ଗୋଲାମୁଣ୍ଡା।
ଆପଣ କାଁ ଚିହ୍ନା ଠିଆ ହେଇଛନ୍?
ବହି ଚିହ୍ନ।
ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କାଣା ମ୍ୟାଡ଼ାମ୍?
ଆଜ୍ଞା, ମୁଇଁ ଆମର୍ ପଞ୍ଚାୟତର ସୁବିଧା ଅସୁବିଧା, କେନ୍ ଗାଁରେ ନଳକୂଆଁ ନେଇ, କେନ୍ ଗାଁରେ ରୋଡ଼ ନେଇ, ରାସ୍ତା ନେଇ, ସେ ସୁବିଧା ଲାଗି ମୁଇଁ ଜନସାଧାରଣଙ୍କର ସେବା କର୍ବା ଲାଗି ଉଠିଛେଁ ସରପଞ୍ଚରେ।
ଆପଣଙ୍କ ଏଇ ଗାଁର ସମର୍ଥନ କେନ୍ତା ଅଛି?
ଭଲ୍ ଅଛି ଆଜ୍ଞା।
ଗାଁ ଲୋକ ପରିଚୟ?
ମୋ ନାଁ ମାଧବୀ ମାଝୀ, ସରପଞ୍ଚ ପ୍ରାର୍ଥୀ।
କାଁ ଚିହ୍ନା ଠିଆ ହେଇଛନ୍?
ଛତା ଚିହ୍ନ।
କେନ୍ ପଞ୍ଚାୟତଟା?
ରେଙ୍ଗସାପାଲି ପଞ୍ଚାୟତ।
ମ୍ୟାଡ଼ାମ୍, ଆପଣଙ୍କର ମୁଖ୍ୟ ସମସ୍ୟା କାଣା ଅଛି?
ମୁଇଁ ରେଙ୍ଗସାପାଲି ପଞ୍ଚାୟତ ନେ ସବୁ ଜନସେବା କର୍ମି ବୋଲି ଭାବୁଛେଁ।
ଆପଣଙ୍କ ପ୍ରତି ଲୋକର ସମର୍ଥନ କେନ୍ତା ଅଛି?
ହଁ, ଠିକ୍ ଅଛି ଆଜ୍ଞା।
ଗାଁର ଲୋକମାନେ କାଁ ବୋଲୁଛନ୍ ଆପଣକେ?
ସାହାଯ୍ୟ କର୍ମୁ ସବୁ।
ଆଜ୍ଞା।
ମୋର୍ ନାଁ ମମିତା ବାଗ। ମୁଇଁ ସରପଞ୍ଚ ନେ ଉଠିଛେଁ ସୂର୍ଯ୍ୟ ଚିହ୍ନନେ। ସେନ ଜିତିଲେ ପବ୍ଲିକ୍ର କିଛି ଗୋଟେ ସୁବିଧା କରବି ବୋଲି, ଆରି ଭଲ୍ ଆକାରନେ ଜନସେବା କରବି ବୋଲି ମୋର୍ ବୟସ।
କାଁ ଚିହ୍ନା ଆପଣଙ୍କର?
ସୂର୍ଯ୍ୟ ଚିହ୍ନ।
ମୋ ନାଁ ରଜନୀ ବୁଧିଆ।
ଆପଣ କାଁ ଚିହ୍ନା ଠିଆ ହେଇଛନ୍?
ରେଙ୍ଗସାପାଲି ପଞ୍ଚାୟତ।
କାଁ ଚିହ୍ନା ଠିଆ ହେଇଛନ୍?
ନିଶୁଣି ଚିହ୍ନ।
ମ୍ୟାଡ଼ାମ୍, ଆପଣଙ୍କର ଠିଆ ହେବାର ମୁଖ୍ୟ ଉଦ୍ଦେଶ୍ୟ କାଣା?
ସମସ୍ତଙ୍କ ସେବା କରିବି।
ଆପଣ ତ ମ୍ୟାଡ଼ାମ୍ ରନିଂ ସରପଞ୍ଚ ହେ, ତ ଆପଣ ତ ଗାଁର କାଁ କାଣା ଆର୍ ବାକି ଅଛେ, କାଣା ଅଛି, ଦୁଇ ପଦ କହନ୍।
ବାକି ସବୁ ପୂରଣ କର।
ବାକି ଯାହା ଅଛି ସବୁ ପୂରଣ କରାଯିବ।